ମୁଁ ସୁନିତା ସାହୁ, ଚିଫ୍ ଡାଇଟିସିଆନ୍ ହିସାବରେ ଆପୋଲୋ ହସ୍ପିଟାଲରେ କାମ କରୁଛି। ଆଜି ଆମେ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ସେଲିବ୍ରେଟ୍ କରୁଛୁ ଆମ ହସ୍ପିଟାଲରେ। ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ପ୍ରତିବର୍ଷ ଆମେ ପାଳନ କରୁ, ଯାହାର ଉଦ୍ଦେଶ୍ୟ ଥାଏ କି ଆମେ ଯେଉଁ ଆମର ପବ୍ଲିକ୍ ଅଛନ୍ତି, ସେମାନଙ୍କୁ ତାଙ୍କ ନ୍ୟୁଟ୍ରିସନ୍ ବିଷୟରେ ଅବଗତ କରିବା, ସେମାନେ କେମିତି ଭଲ ଖାଦ୍ୟ, ସୁଷମ ଖାଦ୍ୟ ଖାଇକି ନିଜେ ସୁସ୍ଥ ରହିପାରିବେ, ନିଜ ଦେହର ଯତ୍ନ ନେଇପାରିବେ ଏବଂ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଅଛି ଆମର, ତାକୁ କେମିତି ପ୍ରିଭେଣ୍ଟ କରିପାରିବେ, ସେ ବିଷୟରେ ଆମେ ସଚେତନ ସୃଷ୍ଟି କରିବା ପାଇଁ ଆଜିର କାର୍ଯ୍ୟକ୍ରମଟି କରୁଛୁ। ଆଜି ଆମେ ପ୍ରଥମେ ତ ଲୋକଙ୍କୁ, ଆମର ଯେଉଁ ହସ୍ପିଟାଲକୁ ଯେଉଁ ଆସୁଛନ୍ତି ରୋଗୀ, ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ନ୍ୟୁଟ୍ରିସନ୍ ବିଷୟରେ ଗୋଟେ କମନ୍ ନ୍ୟୁଟ୍ରିସନ୍, ସେମାନେ ପ୍ରତିଦିନ କ'ଣ ଖାଇବା ଦରକାର, କେମିତି, କେତେ ପାଣି ପିଇବା ଦରକାର, କେତେ ଶୋଇବା ଦରକାର, ଖାଦ୍ୟରେ କ'ଣ କ'ଣ ନେବା ଦରକାର, ସେ ବିଷୟରେ କହିଥିଲୁ। ଆଣ୍ଡ ଆମର ହସ୍ପିଟାଲର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମନ ନାରାୟଣ ସାର୍ ଏବଂ ଆମର ଯେ ଅପରେସନ୍ ହେଡ଼୍ ଅଛନ୍ତି ମିଷ୍ଟର ସତ୍ୟଜିତ ମିତ୍ର, ସେ ବି ଆମର ଯେଉଁ ଅଛନ୍ତି ପେସେଣ୍ଟ ଆଟେଣ୍ଡର, ସେମାନଙ୍କୁ ନିଜର ଖାଦ୍ୟପେୟ ଏବଂ ହସ୍ପିଟାଲରେ ଆମେ ଡାଇଟିସିଆନ୍ ହିସାବରେ କେମିତି ରୋଗୀମାନଙ୍କୁ ତାଙ୍କର ଡିଜିଜ୍ ହିସାବରେ ଖାଦ୍ୟପେୟ ବିଷୟରେ ଅବଗତ କରାଉଛୁ ଏବଂ କ'ଣ ଖାଦ୍ୟ ନେଲେ ସେଇ ଯେଉଁ ରୋଗ ସବୁ ଅଛି ସେଗୁଡ଼ା ଭଲ ହେବ, ସେ ବିଷୟରେ କହିଥିଲେ। ଆଣ୍ଡ ଆମେ ଗୋଟେ ଆଜି ଯେଉଁ ବୋର୍ଡ଼ ଗେମ୍ ଗୋଟେ କରିଛୁ, ଯେଉଁଥିରେ ନୀତିଦିନିଆର ଖାଦ୍ୟପେୟ ବିଷୟରେ ଲୋକମାନେ ଖେଳ ଦ୍ୱାରା କେମିତି ଜାଣିପାରିବେ, ତାକୁ ଆମେ କରୁଛୁ।
ମୁଁ ମଧୁସ୍ମିତା ମହାପାତ୍ର, ସିନିୟର ଡାଇଟିସିଆନ୍, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ନ୍ୟୁଟ୍ରିସନ୍ ୱିକ୍ ପାଳନ କରୁଛୁ। ଆମେ ଆୱେୟାର କରିବାକୁ ଚାହୁଁଛୁ ଲୋକମାନଙ୍କୁ, କେମିତି ଭଲରେ ଖାଇବେ, କେମିତି ହେଲ୍ଦି ରହିବେ। ତ ଏବେକାଲିର, ଆଜିକାଲିର ଯେମିତି ଲାଇଫଷ୍ଟାଇଲ୍ ଅଛି, ତ ଲୋକମାନେ ଠିକ୍ ସମୟରେ ଖାଇବା ଖାଉନାହାନ୍ତି, ପାଣି ସଫିସିଏଣ୍ଟ ଆମାଉଣ୍ଟରେ ପିଉନାହାନ୍ତି, ସେଥିପାଇଁ ବହୁତ ଡିଜିଜେସ୍ରେ ସେମାନେ ଆଫେକ୍ଟେଡ଼ ହେଉଛନ୍ତି। ତ ଆମେ ସେଥିପାଇଁ ସମସ୍ତଙ୍କୁ ଚାହୁଁଛୁ ଆୱେୟାର କରିବା ପାଇଁ ଯେ ଠିକ୍ ସମୟରେ ଖାଆନ୍ତୁ, ନିଜର କାମ ହିସାବରେ ଖାଇବାକୁ ଭୁଲି ଯାଆନ୍ତୁନି, ଠିକ୍ ସମୟରେ ପାଣି ପିଅନ୍ତୁ ଆଣ୍ଡ ସଫିସିଏଣ୍ଟ ଆମାଉଣ୍ଟରେ ଖାଇବା ଖାଆନ୍ତୁ, ଅନ୍ ଟାଇମ୍ ଖାଇବା ଖାଆନ୍ତୁ, ସୋ that ସମସ୍ତେ ହେଲ୍ଦି ରହିବେ ଆଣ୍ଡ ଆମେ ସମସ୍ତେ ରହିବେ।
ଆପଣମାନେ ଯୋଉ ଗେମ୍ ପାର୍ଟିସିପେଟ୍ ଆଜି କରିଛନ୍ତି, ସମସ୍ତେ ତ ଆନ୍ସର ଠିକ୍ ସେ ଦେଇପାରୁନଥିବେ। ଯେଉଁମାନେ ଭୁଲ ଆନ୍ସର ଦଉଛନ୍ତି, ତାଙ୍କ ପାଇଁ କ'ଣ ସଜେସନ୍ ରହୁଛି?
ଯେଉଁମାନେ ଭଲ ଆନ୍ସର୍ ଦେଇଛନ୍ତି, ସେମାନଙ୍କ ପାଇଁ ଡେଫିନେଟଲି ଆମର ପ୍ରାଇଜ୍ ଥିଲା ଆଣ୍ଡ ଯେଉଁମାନେ ନ ଦେଇଛନ୍ତି, ସେମାନଙ୍କ ପାଇଁ ବି ଆମେ କିଛି କିଛି ପ୍ରାଇଜ୍ ରଖିଥିଲୁ। ଆଣ୍ଡ ସେମାନଙ୍କୁ ଯେତେବେଳେ ସେମାନେ ଫେରିଛନ୍ତି ଆଣ୍ଡ ତାର କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ପଚାରିଛନ୍ତି, ଆମେ ତାଙ୍କୁ କହିଛୁ, ସୋ that ସେ ନେକ୍ସଟ ଟାଇମ୍ ଯେତେବେଳେ ଖାଇବା ବିଷୟରେ ସବୁ କ୍ୱେଶ୍ଚିନ୍ ଅଛି ନା, ତ ଯେତେବେଳେ ନେକ୍ସଟ ଟାଇମ୍ ସେମାନେ କେଉଁ ଏଇ ଟାଇପ୍ର ଗେମ୍ରେ ପାର୍ଟିସିପେଟ୍ କରିବେ, ସେମାନେ ଆୱେୟାର ହେବେ ଯେ ସେଇ ଟାଇପ୍ର କ'ଣ ଖାଇବା ହେଇପାରିବ, ତାର ହେଲ୍ଦି ଅପସନ୍ସ।
ମନରେ ଏମିତି କାହିଁକି ଆସିଲା ନା ଏମିତି ଗୋଟେ ଗେମ୍ କରିବା ନିହାତି ଆବଶ୍ୟକ?
ଆକ୍ଚୁଆଲି ନ୍ୟୁଟ୍ରିସନ୍ ୱିକ୍ରେ ଆମେ ଚାହୁଁଥିଲୁ ଯେ ନ୍ୟୁଟ୍ରିସନ୍ ଉପରେ ହିଁ ଲୋକମାନେ ଆୱେୟାର ହୁଅନ୍ତୁ, ଆଲର୍ଟ ହୁଅନ୍ତୁ, ଯେଉଁଟାକି ସମସ୍ତେ ବହୁତ ଜଣ କିଛି ସ୍କିପ୍ କରିଯାଆନ୍ତି। ଆମେ ଆଜିକାଲି ଫାଷ୍ଟଫୁଡ଼୍ ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ବଟ୍ ଏମିତି ବହୁତ ସାରା ଜିନିଷ ଅଛି ଓଡ଼ିଆ ଡିସେସ୍ରେ ଯେଉଁଟାକି ନ୍ୟୁଟ୍ରିସିୟସ୍, ବଟ୍ ଲୋକମାନେ ତା ବିଷୟରେ ଜାଣିନାହାନ୍ତି। ତ ଆମେ ସେସବୁ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ, ଆମର ଯେତିକି ପେସେଣ୍ଟ ଅଛନ୍ତି ଅର୍ ଯେଉଁମାନେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ମେସେଜ ଛାଡ଼ିବାକୁ ଚାହୁଁଛୁ, ଲାଇକ୍ ସମସ୍ତେ ହେଲ୍ଦି ରୁହନ୍ତୁ ଆଣ୍ଡ ଫିଟ୍ ରୁହନ୍ତୁ।
ମୁଁ ସୁନିତା ସାହୁ, ଚିଫ୍ କ୍ଲିନିକାଲ ଡାଇଟିସିଆନ୍, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ପାଳନ କରୁଛୁ। ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ପ୍ରତିବର୍ଷ ଆମେ ପାଳନ କରୁ। ନ୍ୟୁଟ୍ରିସନ୍, ନିଜ ଖାଦ୍ୟପେୟ ନେଲେ କେମିତି ଆପଣ ସୁସ୍ଥ ରହିପାରିବେ, ସେ ବିଷୟରେ ସଚେତନା ସୃଷ୍ଟି କରିବା ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ସେଥିରେ ଆମ ହସ୍ପିଟାଲକୁ ଯେତେ ସବୁ ରୋଗୀଙ୍କର ସମ୍ପର୍କୀୟମାନେ ଆସୁଛନ୍ତି, ସେମାନଙ୍କୁ ନିଜର ଖାଦ୍ୟପେୟ ବିଷୟରେ ଏବଂ ଗୋଟେ ସୁସ୍ଥ ଖାଦ୍ୟପେୟ, ସନ୍ତୁଳିତ ଖାଦ୍ୟପେୟ ଖାଇକି ସେମାନେ କେମିତି ନିଜ ଦେହର ଯତ୍ନ ନେଇପାରିବେ, ବିଭିନ୍ନ ଯେଉଁ ଲାଇଫଷ୍ଟାଇଲ୍ ରୋଗ ଅଛି, ଯେମିତି ଡାଇବେଟିସ୍ ହେଲା, ମେଦବହୁଳତା ହେଲା, ହୃଦରୋଗ ହେଲା, ସେସବୁକୁ କେମିତି ପ୍ରିଭେଣ୍ଟ କରିପାରିବେ, ସେ ବିଷୟରେ ଆମେ ସଚେତନା ସୃଷ୍ଟି କରିଛୁ। ଏବଂ ଯେଉଁମାନେ ଏଠି ରୋଗୀମାନେ ବି ଅଛନ୍ତି, ସେମାନଙ୍କୁ ଆମର ଯେଉଁ ଡାଇଟିସିଆନ୍ ଟିମ୍ ଅଛି, ସେମାନେ ତାଙ୍କର ଘରେ ଯାଇକି ସେମାନେ କେମିତି ଭଲ ଖାଦ୍ୟ ଖାଇଲେ ଆଉ ଥରେ ହସ୍ପିଟାଲ ତାଙ୍କୁ ଆସିବା ପାଇଁ ପଡ଼ିବନି ଏବଂ ସେ ରୋଗର ପ୍ରତିକାର କରିପାରିବେ, ସେ ବିଷୟରେ ସଚେତନା କରିଛୁ। ଏବଂ ଜନସଚେତନା ପାଇଁ ଆମେ ଗୋଟେ ଇନୋଭେଟିଭ୍ ୱେରେ ଗୋଟେ ବୋର୍ଡ଼ ଗେମ୍ କରିଛୁ, ଯେଉଁଠିକି ଯେତେ ବି ରୋଗୀମାନଙ୍କର ସମ୍ପର୍କୀୟ ଆସୁଛନ୍ତି, ସେମାନଙ୍କୁ ଏଇ ବୋର୍ଡ଼ ଗେମ୍ ଖେଳାଉଛୁ। ଆଣ୍ଡ ସେଥିରେ ଛୋଟ ଛୋଟ ଦୈନନ୍ଦିନ ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ବିଷୟରେ ଛୋଟ ଛୋଟ ପ୍ରଶ୍ନ ସେମାନଙ୍କୁ ପଚାରିକି ନ୍ୟୁଟ୍ରିସନ୍ ବିଷୟରେ ଆମେ ସେମାନଙ୍କୁ ଅବଗତ କରାଉଛୁ।
ଗିଫ୍ଟ କ'ଣ ରହିଛି?
ଆମେ ଗିଫ୍ଟ, ହେଲ୍ଦି ଗିଫ୍ଟ ହିସାବରେ ସେମାନଙ୍କୁ ଫ୍ରୁଟ୍ ଜୁସ୍, ଫଳ, ଏଇସବୁ ଜିନିଷ ଦେଉଛୁ, ଯେଉଁମାନେ ବି ଆମ ସହିତ ଖେଳୁଛନ୍ତି ଆସିକି। ଏବଂ ଗୋଟେ ହେଲ୍ଦି ଖାଦ୍ୟ, ଆଜିକାଲି ଯେମିତି ଆମେ ଫୁଲଟେ ଦେବା କିମ୍ବା ଅନ୍ୟ ସବୁ ଗିଫ୍ଟ ଦେବା ଅପେକ୍ଷା ଆମେ ଗୋଟେ ଫଳ ବାସ୍କେଟଟେ ଯଦି ଦେବା କି ପରିବା ବାସ୍କେଟଟେ ଦେବା, ତାହେଲେ ସେଇଟା ଲୋକଙ୍କର ଜନସଚେତନା ସୃଷ୍ଟି ହେବ ଆଣ୍ଡ ତାକୁ କାମରେ ବି। ଫୁଲକୁ ସମସ୍ତେ ଫୋପାଡ଼ି ଦିଅନ୍ତି। ଆମେ ଯଦି ଫଳ ବାସ୍କେଟଟେ କି ଯେଉଁ ଆପଣଙ୍କର ପନିପରିବା ବାସ୍କେଟଟେ ଦେବା, ସେମାନେ ନିହାତି ନିତିଦିନ ସେ ତାକୁ ୟୁଜ୍ କରିବେ ଏବଂ ସେଇଟା କାମରେ ଲାଗିପାରିବ। ସେଇଟା ବି ଆମେ ଧ୍ୟାନ ରଖିଛୁ।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ଏବେ ପର୍ଯ୍ୟନ୍ତ ଆମେ ସକାଳୁ 11:30, 12ଟାରୁ ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ। ଏବେ ପର୍ଯ୍ୟନ୍ତ ପ୍ରାୟ ଆମର 300-400 ଲୋକ ତ ଆମ ସହିତ ଆସିକି ଖେଳି ସାରିଲେଣି।
नमस्ते आप सबको। मेरा नाम सत्यजीत मित्रा है। मैं DGM operations, Apollo hospital Bhubaneswar से हूँ और आज बहुत अच्छा दिन है। इनफैक्ट ये वीक हम न्यूट्रिशन वीक के तौर से मना रहे हैं, नेशनल न्यूट्रिशन वीक। और जो थीम है इस वीक का, वो है nutritious diets for all, for everyone। तो ये एक बहुत इम्पॉर्टेंट है, because हम ज़्यादातर टाइम खाने पे ध्यान नहीं देते हैं और इस न्यूट्रिशन वीक के तहत हम पब्लिक को अवेयर करना चाहते हैं कि न्यूट्रिशन पे ध्यान देना बहुत ज़रूरी है और सिर्फ बच्चों या एडोलेसेंट्स एज में नहीं, ये हर एज ग्रुप में के लिए बहुत इम्पोर्टेंट है। अगर हमने अपने न्यूट्रिशन के ऊपर ध्यान दिया तो हमारी आधी से ज़्यादा हेल्थ प्रॉब्लम्स ठीक हो सकती हैं। हम प्रिवेंटिव मेजर्स ले सकते हैं और प्रिवेंटिव हेल्थ लीड करने के लिए अच्छा न्यूट्रिशन बहुत ज़रूरी है। अच्छा न्यूट्रिशन का मतलब ये नहीं कि ज़्यादा क्वांटिटी और या अच्छी चीज़ें जो टेस्ट में अच्छी हों, बट इम्पॉर्टेंट ये है कि हम राइट बैलेंस में protein, fat, carbohydrate, vitamins, minerals and water, ये चीज़ें अच्छे राइट क्वांटिटी में लें। तो अपोलो हॉस्पिटल के तरफ से डॉक्टर सुनीता साहू, जो हमारी चीफ डाइटिशियन हैं, उन्होंने ये एक इनिशिएटिव लिया है और प्लान किया है इस पूरे वीक में हम न्यूट्रिशन सेलिब्रेट करने के लिए, न्यूट्रिशन वीक सेलिब्रेट करने के लिए। और उसके लिए इन्होंने एक बहुत अच्छा यहाँ पे क्रॉसवर्ड पज़ल ऑर्गेनाइज़ किया है, जिससे कि लोगों का इंटरेस्ट आए और लोग सीखें कि हमें एग्जैक्टली कैसे न्यूट्रिशन करना है, कौन सी चीज़ें अच्छी हैं खाने के लिए। तो thanks a lot to Doctor Sunita for this।
Game में पार्टिसिपेट किए थे?
जी।
आपको कैसा लगा?
बहुत अच्छा लगा मुझे गेम में पार्टिसिपेट करने के लिए। अदरवाइज़ क्या होता है कि कोई भी चीज़ जब हमको बताया जाता है एज एन इंस्ट्रक्शन, तो इतना इंटरेस्ट डेवलप नहीं होता है, बट जब हम गेम खेलते हैं और उसके थ्रू जब हम लर्न करते हैं, तो वो एक तो याद रहती है और इंटरेस्ट भी आता है सीखने का। तो ये एक बहुत अच्छा तरीका डॉक्टर सुनीता ने कोशिश किया है पब्लिक को अवेयर करने के लिए, गेम के थ्रू करने के लिए। तो मुझे तो बहुत अच्छा लगा और मैं प्राइज़ भी जीता आज।